ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆମର 11 ଦିନ ପୁରିଗଲା ଆମର ଗଣେଶ ପୂଜା। ଆଜି ଆମର ଭସାଣି ଯାତ୍ରା ଅଛି। ପ୍ରସେସନ କର୍ମା। ସମସ୍ତେ ଆସିଛନ୍ ଆମର ଘୁମରା ପାର୍ଟି, ରାମକାଠି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଗି ରହନ୍। ଆଉ ଆମର ମ୍ୟାନେଜର ବାବୁ ଦୀପକ କହିବେ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆର କାଣା କହିବି, ରମାକାନ୍ତ ଭାଇ ତ କହିଗଲା ଯେକି ପଶ୍ଚିମ ଓଡ଼ିଶାର ରାଧା। ଆଉ ଗୋଟେ ଜିନିଷଟା, ଆଜି 11 ଦିନ ହେଲା ଆମର ଗଣେଶ, 11 ଦିନ ବସେଇ ସାରନୁ। ଆଉ ତାପରେ ଆମେ ଆଜି ଭସାଣି କର୍ମୁ।
ଆୟୋଜନ କାଣା ଅଛି?
ଆୟୋଜନ ଅଛି ଆମର ଯେନ୍ଟାକି ଘୁମରା ଅଛି, ଆଉ ଯେନ୍ଟାକି ଲୋକନୃତ୍ୟ କଳା ଯେନ୍ଟାକି ରାମକାଠି ଅଛେ।
କେତେ ରାମକାଠି କେତେ ଜଣ ଅଛନ୍?
ଆଉ ରାମକାଠି 20-25 ଲୋକ ଅଛନ୍, ଆଉ ଘୁମରା ବି ଆମର 20-25 ଲୋକ ଅଛନ୍। ଆଉ ଆମର ଯେନ୍ଟାକି ଆମର ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ସବୁ, ଆପଣମାନକେ ୟୁଟ୍ୟୁବରେ ଦେଖାମା।
ଭିଡ଼ିଓରେ ଦେଖିବେ।
ଆଉ ଆମର ଯେନ୍ଟାକି ବଜା ବି କରାହେଇଛି, ଯେନ୍ଟାକି ମେଲୋଡ଼ି ବଜା ବି କରାହେଇছে, ତ ଆପଣମାନେ ଦେଖିପାରିବେ ସବୁ।
ଆଜ୍ଞା, ଆଉ ସବୁ ଭିଡ଼ିଓ ଦେଖାଉଛୁ।
ଆସନ୍, ଏନ୍ଜୟ କର୍ମା, ଆଜି ମଜା କର୍ମା, ମଜା କର୍ମା।
ଆଉ ଭଗବାନଙ୍କର ଲାଗି ଆମେ ଭଜନ ଟିକେ ଗାଇମା ଇହାଦେ।
ହଁ।
ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ, ମୁରୁଖ ମୁଇଁ କଚା ମୋର ମାଗୁଛେ ହୋ ତୁମର ପାଦେ ଶରଣ। ହେ ଗଣପତି ଗଣନାଥ ଗଜବଦନ ହୋ, ହେ ଲମ୍ବୋଦର ବିଦ୍ୟାପତି ହୋ ଗଜବଦନ, କରେ ତୁମର ଆରତି ହୋ ମୁଇଁ କରେ ବିନତି, କରେ ତୁମର ଆରତି ହୋ ମୁଇଁ କରେ ବିନତି, ତୁମର ପାହା ତଲେ ପ୍ରଭୁ ମାଗେ ଶରଣ ହୋ ଗଣେଶ, ତୁମର ପାହା ତଲେ ପ୍ରଭୁ ମାଗେ ଶରଣ। ତ ସମସ୍ତେ ଭିଡ଼ିଓରେ ଲାଗି ରହନ୍, ଆମେ ଫାଷ୍ଟ ଲାଷ୍ଟ ତକ ଆପଣମାନକେ ଦେଖାଉଛୁ।
ଯେ। ବୋଲୋ ଗଣପତି ବାପ୍ପା କେ।
ଛୋକରି ବୁଢ଼ୀ କି ଚିନ୍ଦାଗୁଡ଼ାର 84 ମାଟି ଦେବତା, ଗ୍ରାମ ଦେବତା, ଏକ ବାର।
ହରି ବୋଲ।
ସାଇଡ୍ ଟିକେ ଦିଅନ୍ତୁ।
ଜୟ ଶାଖା ମେରେ ଜୟ ଜୟ ଦେବୀ ଅମ୍ବିକା ମାତ ବିପଦ।